ଗୁଡ୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମର ଆସିଯାଇଥିଲା ଚିକେନ୍ ଆଉ ମାଛ। ତ ମାଛ ବହୁତ ବଡ଼ ବଡ଼ ଥିଲା, ତ ମାଛଟା ଥାଉ, ପଛରେ କରିବା, ତ ତାକୁ ସ୍କିପ୍ କରିଦେବା। ଆଜି କିନ୍ତୁ ବର୍ତ୍ତମାନ ବନେଇବା ଚିକେନ୍। ତ ଚିକେନ୍ ମାଛ ଦୁଇଟାକ ଆସିଯାଇଥିଲା, କିନ୍ତୁ ଛୁଆ ଯେହେତୁ ଚିକେନ୍ ଖାଇବାକୁ ଭଲ ପାଆନ୍ତି, ତ ଆଗ ବନେଇଦେବା ଚିକେନ୍, ତାପରେ ଦେଖିବା ମାଛ କଥା। ତ ଚିକେନ୍ ବନେଇବା, ତ କ'ଣ ବନେଇବା? ହାଇଦ୍ରାବାଦୀ ଚିକେନ୍। ତ ହଁ, ମାଛଟା ଥୋଇଦେବା, ପଛରେ ଦେଖିବା। ସେ ଯେତେ ଯେତେ ବଡ଼ ସାଇଜ୍ ହେଇଥାଉ, ଯାହା ବି ହେଇଥାଉ, ଚିକେନଟାକୁ ଭଲ କି ମୁଁ ଆଗ ଧୋଇ ନେବି, ତାପରେ ଯାଇକି ଯାହା କରିବି। ତ ଫାଷ୍ଟ ତ ଚିକେନଟାକୁ ଧୋଇ ଦେଇଛି, ଧୋଇଦେବି। ଧୋଇଦେଲା ପରେ ମୋର ଷ୍ଟାର୍ଟ କରିବି। ଧୋଇ ଦେଇକି ଥୋଇଦେଲି, ତାପରେ ଆଳୁ ଭାଜିକି ଥୋଇ ଦେଇଛି। ଗୋଟେ ମିନିଟ୍। ତ ବର୍ତ୍ତମାନ ମୁଁ ଆଳୁ ବି ଭାଜିକି ଥୋଇ ଦେଇଛି। ଏପଟେ ମସଲା ସବୁ ରେଡ଼ି କରିଦେଇଛି। ଯେହେତୁ ହାଇଦ୍ରାବାଦୀ ଚିକେନ୍ ହେବ, ସେଥିପାଇଁ ଅଲଗା ମସଲା। ତ କ'ଣ କ'ଣ ମୁଁ ଅଲଗା ଦେଖେଇଦେବି ଆଉ ଗୋଟେ ଭିଡ଼ିଓରେ। ତ ଏତେ ସାରା ଯେହେତୁ ଏଇଟା ଛୋଟ ସର୍ଟସ୍ ଭିଡ଼ିଓ, ଏତେ ସାରା ଦେଖେଇ ମାନେ ଭିଡ଼ିଓ କରିପାରିଲିନି, ତ ବହୁତ କମ୍ ସମୟରେ କରିଛି। ତ ଦେଖନ୍ତୁ, କଡ଼େଇଟା ଏତେ ଜୋର ଫୁଲ୍ ହେଇଯାଉଛି ଯେ ମୁଁ ମାନେ ନିଜେ କଷି ବି ପାରୁନି ଚିକେନ୍। ତ ଚିକେନ୍ ଏ ହେ ଚିକେନ୍ କଷିବା ଭିତରେ ହେଇଠି ଗଳି ପଡ଼ିଲାଣି। ତ କ'ଣ କରିବା, କଭର୍ ହେଇଗଲା, ମୋର ଭୁଲ ହେଇଗଲା। ଗୋଟେ ଏତେ ସାରା ଚିକେନ୍କୁ ଆଡ଼େ ଆଳୁ, ସେ ଜାଗା ହେଉନି ସହଜେ। ଏଇଟା ମସଲା, ଯେହେତୁ ଏଇଟା ହାଇଦ୍ରାବାଦୀ ଚିକେନ୍, ତ ମସଲାଟା ସେଇଭଳିଆ ହେବା ଦରକାର, ବଢ଼ିଆ ସୁନ୍ଦର କି କଷା ହେବା ଦରକାର। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ମୁଁ ମସଲା କ'ଣ କ'ଣ ପକେଇଛି, କେମିତି କ'ଣ। ତ ଆଉ ଗୋଟେ ଭିଡ଼ିଓ ଅଛି। ତ ଛାଡ଼ନ୍ତୁ, ଏପଟେ ମୋର ଡାଲ ଫ୍ରାଏ ପାଇଁ ପ୍ରସ୍ତୁତ ହେଇଗଲାଣି, ବାକି ଖାଲି ତଡ଼କା ଦିଆହେବ ଲାଷ୍ଟକୁ। ସେପଟେ ତରକାରୀ ବି ବସିଛି, ଏପଟେ କଷା ବି ହେଉଛି ଚିକେନ୍। ତ ଚିକେନ୍ ଯାହା ହଉ ଅଲମୋଷ୍ଟ ଏ କଡ଼େଇରେ ଜାଗା ହଉ କି ନ ହଉ, ଯାହା ହଉ ହେଇଗଲାଣି, କଷି ହେଇଗଲାଣି। ମୁଁ ଗୋଟେ ବଡ଼ ଜାଗାକୁ ପୁଣି କାଢ଼ିଦେଲି, ଯେହେତୁ ସେଥିରେ ଏତେ ଅସୁବିଧା ହେଉଥିଲା ଯେ ସବୁ ଖଣ୍ଡେ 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 ଏମିତି ଗଳୁଥିଲା। ତ ବାଧ୍ୟ ହୋଇକି ମୁଁ ବଡ଼ କଡ଼େଇ ବାହାର କଲି, ସବୁ ଯେଉଁ ଭୋଜି କଡ଼େଇ, ତ ସେଥିରେ ମୁଁ ନେଇଯାଇଛି ବଡ଼ କଡ଼େଇରେ। ତ ଦେଖନ୍ତୁ, ମୁଁ ସେ କଡ଼େଇରେ ବାହାର କରିକି ବସେଇ ଦେଇଛି। ସେପଟେ ତରକାରୀ ବି ବଘାରି ଦେଇଛି। ଏପଟେ ଆମର ସେଟା କ'ଣ କୁହନ୍ତି, ଡାଲ ଫ୍ରାଏ, ସେଇଟାକୁ ବି ବଘାରି ଦେଇଛି, ଆଉ ଜିରା ରାଇସ୍ ବି ହେଇଯାଇଛି। ତ ବର୍ତ୍ତମାନ ମୋର ପୁତୁରା ମାନେ, ଭାଣେଜୀ, ଭଣଜା ସବୁ ଆସିବେ ଖାଇବା ପାଇଁ, ସେଥିପାଇଁ ମୁଁ ପୁରା ତରବର ଅଛି। ତ ରୋଷେଇରେ ମୁଁ ଆଗ ସେଗୁଡ଼ା ସବୁ ବଢ଼ାବଢ଼ି କରିକି ସେଗୁଡ଼ା ସାଇଜ୍କି ଥୋଇଦିଏ, ପୋଛାପୋଛି କରିସାରିକି ତାପରେ ବସିଯିବା ଖାଇବାକୁ। ତ ଫାଇନାଲି ସେମାନେ ଆସିଗଲେ, ଆମେ ବସିଗଲୁ ଖାଇବା ପାଇଁ। ତ ମୁଁ ବଢ଼ାବଢ଼ି କରୁଛି, ସମସ୍ତେ ଖାଉଛନ୍ତି। ତ ମୁଁ ଯେତେବେଳେ କ୍ୟାମେରାଟା ଦେଖିଲି, ସମସ୍ତେ ମୁହଁ ପୁରା ଲାଜେ ଅନଉଛନ୍ତି କ'ଣ କରୁଛନ୍ତି। ତ ଖାଇବାଟା ତ ବହୁତ ହି ଟେଷ୍ଟି ହେଇଥିଲା, ଆମେ ସମସ୍ତେ ବଢ଼ିଆକି ଖାଇଲୁ। ତ ବହୁତ ଭଲ ଥିଲା। ଆପଣମାନେ ଯଦି ଆସିଥାନ୍ତେ, ଖାଇଥାନ୍ତେ। ରଖୁଛି, ବାଏ ବାଏ।